ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା ସୋମ ପ୍ରଦୋଷ ବ୍ରତ। 2021 ମସିହା ବୈଶାଖ ମାସରେ ସୋମବାରର ବିଶେଷ ମହତ୍ଵ କ'ଣ ରହିଛି, ଆଜି ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ନିଶ୍ଚିତ ପ୍ରକାରେ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଆପଣ ଆମର ଏମିତିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ହିନ୍ଦୁ ଧର୍ମରେ ବୈଶାଖ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେବା ସହିତ ଭଗବାନ ଶିବଙ୍କୁ ପୂଜା ପାଇଁ ମଧ୍ୟ ଏହି ମାସ ବିଶେଷ ବୋଲି କୁହାଯାଇଛି। ଏହି ବୈଶାଖ ମାସର ସୋମବାର ଶ୍ରାବଣ ମାସ ଓ କାର୍ତ୍ତିକ ମାସର ସୋମବାର ଭଳି ବିଶେଷ ମହତ୍ଵ ବୋଲି କୁହାଯାଇଛି। ଏହି ଦିନ ଭଗବାନ ଶିବଙ୍କର ପୂଜା ଅତି ବିଶେଷ ମନାଯାଇଛି। 2021 ମସିହା ମେ ମାସ ଶୁକ୍ଳପକ୍ଷ 24 ତାରିଖରେ ପ୍ରଦୋଷ ବ୍ରତ ପାଳନ ହେବ। ଏହା ସୋମବାର ହେଉଥିବାରୁ ଏହାକୁ ସୋମ ପ୍ରଦୋଷ ବ୍ରତ କୁହାଯାଏ। ଏହି ଦିନ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରାଯାଉଥିବା ବ୍ରତ, ଉପାସନା ଓ ପୂଜାରେ ଭଗବାନ ଆଶୁତୋଷ ପ୍ରସନ୍ନ ହୋଇ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ବୈଶାଖ ମାସ ସୋମବାରର କିଛି ଉପାୟ। ଦର୍ଶକ ବନ୍ଧୁ, ଏକ ନମ୍ବର ଉପାୟଟି ହେଉଛି କ'ଣ ନା, ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ବୈଶାଖ ମାସର ପ୍ରତିଦିନ ଘରେ ଥିବା ପୂଜା ସ୍ଥାନରେ ଛୋଟ ପାରଦ ଶିବଲିଙ୍ଗ ରଖି ପୂଜା କରନ୍ତୁ। ଏହି ପୂଜା ଯେକୌଣସି ସୋମବାର ଦିନରୁ ହିଁ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥାଟି ହେଉଛି କ'ଣ ନା, ଏହା ବ୍ୟତୀତ ମାନ୍ୟତା ଅନୁସାରେ ବୈଶାଖ ମାସ ସୋମବାର ଠାରୁ ଅରଖ ଫୁଲର ମାଳା ତିଆରି କରି ଶିବଲିଙ୍ଗ ଉପରେ ଚଢ଼ାଇଲେ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ତିନି ନମ୍ବର କଥାଟି ଦର୍ଶକ ବନ୍ଧୁ କ'ଣ ନା, ବୈଶାଖ ମାସ ସୋମବାରରେ ବେଲଗଛକୁ ପୂଜା କରି ଫୁଲ, କୁଙ୍କୁମ, ପ୍ରସାଦ ଆଦି ଚଢ଼ାନ୍ତୁ। କୁହାଯାଇଛି କି ଏହି ପୂଜାରେ ଶୀଘ୍ର ଶୁଭ ଫଳ ମିଳିଥାଏ। ସେଇ ବେଲଗଛ ମୂଳରେ ଦୀପ ଜଳାଇ ମଧ୍ୟ ମଙ୍ଗଳକାରୀ ହୋଇଥାଏ। ଚାରି ନମ୍ବର କଥାଟି ଦର୍ଶକ ବନ୍ଧୁ କ'ଣ ନା, ବୈଶାଖ ମାସ ସୋମବାରରେ ଜଳରେ କେଶର ମିଶାଇ ଶିବଲିଙ୍ଗ ଉପରେ ଚଢ଼ାଇଲେ ବିବାହ ଓ ବୈବାହିକ ଜୀବନର ସବୁ ସମସ୍ୟା ଦୂର ହୋଇଯାଏ। ପାଞ୍ଚ ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ବୈଶାଖ ମାସ ସୋମବାର ଜଳରେ କ୍ଷୀର ଓ କଳା ରାଶି ମିଶାଇ ଶିବଲିଙ୍ଗ ଉପରେ ଚଢ଼ାଇଲେ ଚମତ୍କାର ଉପାୟ ହୋଇଥାଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ସୋମ ପ୍ରଦୋଷ ପୂଜା ବିଧି। ବୈଶାଖ ମାସର ସୋମ ପ୍ରଦୋଷ ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ଆଦି ନିତ୍ୟକର୍ମ ସାରିବା ପରେ ସଫା ବସ୍ତ୍ର ପିନ୍ଧିବେ। ଏହାପରେ ମନ୍ଦିରରେ ବା ଘରେ ପୂଜା ସ୍ଥାନରେ ହାତରେ ଜଳ ଓ ଫୁଲ ନେଇ ସୋମ ପ୍ରଦୋଷ ବ୍ରତ ଓ ପୂଜା କରିବାର ସଂକଳ୍ପ କରନ୍ତୁ। ସଂକଳ୍ପ ନେବା ପରେ ପ୍ରତିଦିନ ପୂଜା କରିବେ ଓ ଭଗବାନ ଶିବଙ୍କର ଆରାଧନା କରିବେ। ଦିନଯାକ ମନ ଭିତରେ ଭଗବାନ ଶିବଙ୍କର ମନ୍ତ୍ର ଜପ କରିବେ। ସନ୍ଧ୍ୟା ସମୟରେ ପ୍ରଦୋଷ ପୂଜା ମୁହୂର୍ତ୍ତରେ ସ୍ନାନ କରି ଶୁଭ ମୁହୂର୍ତ୍ତରେ ପୂଜା ସ୍ଥାନରେ ଭଗବାନ ଶିବଙ୍କର ମୂର୍ତ୍ତି ବା ଫଟୋ ସ୍ଥାପନ କରିବେ। ଏହାପରେ ଭଗବାନ ଶିବଙ୍କର ମୂର୍ତ୍ତି ବା ଫଟୋକୁ ଗଙ୍ଗା ଜଳରେ ଅଭିଷେକ କରେଇବେ।
ଧୂପ, ଦୀପ, ଅକ୍ଷତ, ଫୁଲ, ଦୁଦୁରା ଫୁଲ, ଫଳ, ଚନ୍ଦନ, ଗାଈ କ୍ଷୀର, ଭାଙ୍ଗ ଆଦି ଅର୍ପଣ କରିବେ। ଏହା ସହିତ ମୌସୁମୀ ଫଳ ବା ଧଳା ଫଳ ବା ମିଠା ଆଦି ଭୋଗ ଲଗାଇବେ। ଯଦି ଏହି ଭୋଗ ଘରେ ନାହିଁ, ତେବେ ରାବିଡ଼ି ଓ ମିଶ୍ରି ଭୋଗ ଲଗାଇ ପାରିବେ। ଏହାପରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ। ପୁଣି ଶିବ ଚାଳିଶା ପାଠ କରିବେ। ଏହାପରେ ଆରତି କରିବେ। ଏହାପରେ ଏହି ପ୍ରସାଦକୁ ବାଣ୍ଟି ଦିଅନ୍ତୁ। କିଛି ପ୍ରସାଦ ଦକ୍ଷିଣା ବ୍ରାହ୍ମଣଙ୍କୁ ଦିଅନ୍ତୁ। ରାତ୍ରି ଜାଗରଣ ପରେ ଚତୁର୍ଦ୍ଦଶୀ ଦିନ ସକାଳୁ ସ୍ନାନ କରିବା ପରେ ଭଗବାନ ଶିବଙ୍କୁ ପୂଜା କରିବେ। ପୁଣି ବ୍ରାହ୍ମଣଙ୍କୁ ଦକ୍ଷିଣା ଦାନ କରିବା ପରେ ପାରଣ କରି ବ୍ରତ ଶେଷ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଆପଣଙ୍କ ପାଇଁ ଛୋଟ ଛୋଟ ଉପାୟ, କେଉଁ ବ୍ରତ କଲେ କ'ଣ ଫଳ ମିଳେ ବା ବ୍ରତ କେମିତି କରିବେ, କେଉଁ ପ୍ରକାରରେ କରିବେ, ସେ ବିଷୟରେ ବି ଆମେ ଆଲୋଚନା କଲୁ। ଆଗକୁ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।